ଗତ 29 ତାରିଖରେ ନବରଙ୍ଗପୁର ଜିଲ୍ଲା ତରଫରୁ ରାମ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟକୁ ପହଞ୍ଚିଥିଲେ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଏହି ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶହ ଶହ ଆଶାକର୍ମୀମାନେ ଏଥିରେ ଯୋଗ ଦେଇଥିଲେ। 9 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଶା ଓ ଆଶା ସାଥୀ ସରକାରୀ ମାନ୍ୟତା ଦେବା ପାଇଁ ଦାବି ଓ କେନ୍ଦ୍ର ସରକାର ଆଶାକର୍ମୀଙ୍କର ଦରମା 6000 ଟଙ୍କା ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଆମକୁ 3000 ଟଙ୍କା ଦେଉଛନ୍ତି, ତେଣୁ ଆମକୁ କେନ୍ଦ୍ର ସରକାର ଘୋଷଣା କରିଥିବା ଅର୍ଥ ଦିଆଯାଉ, ଏହା ସେମାନଙ୍କର ଦାବି ଥିଲା। ଆଶାକର୍ମୀମାନଙ୍କୁ ମାସିକ ପାରିଶ୍ରମିକ 18,000 ଟଙ୍କା ଦେବା ସହିତ ଆଶା ସାଥୀମାନଙ୍କୁ ମାସିକ ପାରିଶ୍ରମିକ 24,000 ଟଙ୍କା ଦିଆଯାଉ। ଆଶାକର୍ମୀ ଓ ଆଶା ସାଥୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ସେହିଭଳି ବିଭିନ୍ନ ପ୍ରକାର ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାରତୀୟ ମଜଦୁର ସଂଘ ସଭାପତି ବାଙ୍କ ବିହାରୀ ବିଷୋଇ, ଜିଲ୍ଲା ଉପସଭାପତି ରଙ୍କନାଥ ଜେନା, ଜିଲ୍ଲା ସମ୍ପାଦିକା ପରମେଶ୍ୱର ବିଷୋଇ ଓ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସଭାନେତ୍ରୀ ମାଧୁରୀ ଦାସ, ସମ୍ପାଦିକା ସବିତା ପଣ୍ଡା ଓ ବିଭିନ୍ନ ଆଶାକର୍ମୀ ଓ ଆଶା ସାଥୀମାନେ ଏଥିରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତିହିଡ଼ି ଥାନା ସିନ୍ଦୋଳ ଅଞ୍ଚଳରେ ନକଲି ମଦ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ନକଲି ମଦ ସହ ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ଜବତ, ଜଣେ ଗିରଫ। ଗିରଫ ମହିଳା ଜଣକ ହେଲେ ଉକ୍ତ ଅଞ୍ଚଳର ଗୀତାଞ୍ଜଳି ଦାସ। ତେବେ ଘଟଣାସ୍ଥଳରୁ ଆଉ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରାୟ 3-4 ମାସ ହେଲା ଏଠାରେ ନକଲି ମଦ କାରଖାନା ଚାଲୁଥିବା ସୂଚନା କୌଣସି ସୂତ୍ରରୁ ଖବର ପାଇ ଗତ 28 ତାରିଖ ରାତିରେ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
କାଲି ଆମେ ସେ ଅପରାହ୍ନ ସମୟରେ ତିହିଡ଼ି ଥାନା ଅନ୍ତର୍ଗତ ଆମେ କମାରିଆ ଛକରେ ମାନେ ପେଟ୍ରୋଲିଂ କାର୍ଯ୍ୟ ତଥା ଚଢ଼ଉ କାର୍ଯ୍ୟ କରୁଥିଲୁ। ଠିକ୍ ଏହି ସମୟରେ ଗୋଟେ ବିଶ୍ୱସ୍ତ ଖବର ପାଇଲୁ, ସିନ୍ଦୋଳ ଗ୍ରାମର ଆମର ଗୀତାଞ୍ଜଳି ଦାସ, ସ୍ୱାମୀ ନିରଞ୍ଜନ ଦାସ, ତାର ଘର ବାଡ଼ିରେ ବେଆଇନ ଭାବେ ବିଦେଶୀ ମଦ, ଡୁପ୍ଲିକେଟ୍ ବିଦେଶୀ ମଦ ତିଆରି କରାଯାଉଅଛି। ଆଉ ତାକୁ ସହଯୋଗ କରୁଛନ୍ତି ଆମର ସେଇ ମାନେ ତାଙ୍କରି ପଡ଼ୋଶୀ ଜଣେ ଲକ୍ଷ୍ମୀଧର ବେହେରା ଆଲିଆଜ ସଖୀ। ତ ଆମେ ଖବରଟି ପାଇବା କ'ଣ ତତ୍କ୍ଷଣାତ ଉକ୍ତ ସ୍ଥାନକୁ ଯାଇକି ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ଟିକେ ଅଳ୍ପ ଦୂରରୁ ଆମକୁ ଦେଖି ଦୁହେଁ ଦୌଡ଼ିକି ପଳାଇଥିଲେ। ଆମେ ତାଙ୍କୁ ଗୋଡ଼ାଇକି ଚେସ୍ କରିଥିଲୁ। ଚେସ୍ କରି ଆମେ ଗୀତାଞ୍ଜଳି ଦାସକୁ ଧରିବାରେ ସକ୍ଷମ ହୋଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଲକ୍ଷ୍ମୀଧର ବେହେରା ଆଲିଆଜ ସଖୀ ସେଠୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ସେଠାରୁ ପ୍ରାୟ 40 ଲିଟରରୁ ଅଧିକ ବିଦେଶୀ ଡୁପ୍ଲିକେଟ୍ ବିଦେଶୀ ମଦ ଆଉ 2000ରୁ ଅଧିକ ଲେବୁଲ୍, କମ୍ପାନୀ ଲେବୁଲ୍ ଆଉ ମାନେ company hologram, duplicate company hologram, company ଠିପି, empty bottles, duplicate empty bottles ଆଉ କାରାମେଲ୍ ଏସେନ୍ସ ଏବଂ କଲର୍ ବହୁତ ମାତ୍ରାରେ, ସ୍ପିରିଟ୍ ଆଉ ସ୍ପିରିଟ୍ ଜାର୍, ମଦ ମାନେ ସ୍ପିରିଟ୍ ଗନ୍ଧ ଥିବା ସ୍ପିରିଟ୍ ଜାର୍ ବହୁ ମାତ୍ରାରେ ଆମେ କାଲି ସିଜ୍ କରିଛୁ ଏବଂ ପ୍ରଥମ ଆସାମୀ ଯିଏ ଆମର ଗୀତାଞ୍ଜଳି ଦାସକୁ ଗିରଫ କରିଛୁ। ଦ୍ୱିତୀୟ ଆସାମୀ ଫେରାରେ, ବହୁତ ଶୀଘ୍ର ତାକୁ ଆମେ ଗିରଫ କରିବୁ।
ଏଠାରେ ସୂଚନାଯୋଗ୍ୟ ଯେ ଗତ ନିର୍ବାଚନ ସମୟରେ ନକଲି ମଦ ପିଇ କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ କିଛି ଲୋକ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଅଚାନକ ବୌଦ୍ଧ ଜିଲ୍ଲା ଗସ୍ତ କରି ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାନ୍ତ ଓ କଣ୍ଟାମାଲ ବିଧାୟକ ମହିଧର ରଣାଙ୍କ ସହ ମିଶି ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଶିକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହିତ ପିଲାଙ୍କ ସହିତ ଆଲୋଚନା କରିଥିଲେ। ତାପରେ ବୌଦ୍ଧର ଆହାର କେନ୍ଦ୍ରକୁ ଯାଇ ଆହାର ଖାଇଲେ ମନ୍ତ୍ରୀ ଓ ଦୁଇ ବିଧାୟକ। ତେବେ ସୂଚନାଯୋଗ୍ୟ ଯେ ପ୍ରଥମେ 5ଟି ସଚିବ ଏବଂ ପରେ ଏବେ ମନ୍ତ୍ରୀ ଓ ବିଧାୟକ ଖାଇଲେ 5 ଟଙ୍କିଆ ଭାତ ଡାଲମା। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭିନ୍ନ ଏକ ନିଆରା ଢଙ୍ଗରେ କଟକ ବାଲିଯାତ୍ରା ପଡ଼ିଆଠାରେ ଥିବା ହାଡ଼ିଆପଠା ବସ୍ତିରେ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପାଳନ କରିଛି ଆଲୋକର ପର୍ବ ଦୀପାବଳିକୁ। ଗତ 27 ତାରିଖ ପବିତ୍ର ଦୀପାବଳି ଉତ୍ସବକୁ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ବସ୍ତି ପିଲାମାନଙ୍କ ପାଇଁ ନୂତନ ଡ୍ରେସ୍, ବିସ୍କୁଟ, ଚକୋଲେଟ୍ ଓ ଶବ୍ଦବିହୀନ ଓ ବିପଦମୁକ୍ତ ବାଣ, ମହମବତୀ ସହ ପିଲାମାନଙ୍କ ମଧ୍ୟରେ ଖାଦ୍ୟ ବାଣ୍ଟି ବେଶ୍ ଖୁସିରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଛି। ଏହି ସାମାଜିକ ସଂଗଠନର ନିଆରା କାର୍ଯ୍ୟକ୍ରମକୁ ବସ୍ତି ବାସିନ୍ଦାଙ୍କ ସହ ଛୋଟ ଛୋଟ ପିଲାମାନେ ବେଶ୍ ପ୍ରଶଂସା କରିବା ସହ ଦୀପାବଳିର କାର୍ଯ୍ୟକ୍ରମକୁ ବହୁତ ଭଲ ଭାବେ ପାଳନ କରିଛନ୍ତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ମାସିକ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ 84 ଜଣ ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣିଥିଲେ। ତନ୍ମଧ୍ୟରୁ 5ଟି ବ୍ୟକ୍ତିଗତ ସମସ୍ୟା, 4ଟି ଗ୍ରାମ ସମସ୍ୟାର ଶୁଣାଣି କରିବା ସହ 69ଟି ଅଭିଯୋଗର ସଙ୍ଗେ ସଙ୍ଗେ ଫଇସଲା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 1,20,000 ଟଙ୍କା ଓ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 66,000 ଟଙ୍କା ପ୍ରଦାନ କରାଯାଇଥିଲା। ଅଭିଯୋଗ ଶୁଣାଣିରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ସମେତ ଉପଖଣ୍ଡ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ, ତହସିଲଦାର, ବିଡିଓ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡିଙ୍ଗା ଗ୍ରାମରେ ଥିବା ନୋଡାଲ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଡିଙ୍ଗା ଗ୍ରାମର ବରିଷ୍ଠ ନାଗରିକ ଦୀନବନ୍ଧୁ ନାୟକ, ପରମାନନ୍ଦ ଖୋସଲା, ଧରମ ସିଂ, ବୁଦୁରାମ ଭତ୍ରା, ସ୍କୁଲ କମିଟି ସଭାପତି ତ୍ରିଲୋଚନ ସିଂ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ ବିଷୟରେ ଆଲୋଚନା କରିଥିଲେ। ଗତ ଶିକ୍ଷାବର୍ଷରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକ ବିଶେଶ୍ୱର ସାହୁ ଓ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ଛାତ୍ରଛାତ୍ରୀଙ୍କର ବସିବା ପାଇଁ ଚେୟାର ଟେବୁଲ ପାଇଁ ଅନୁଦାନ ଯୋଗାଇ ଦେବାକୁ ସରକାରଙ୍କୁ ଲିଖିତ ଭାବେ ଜଣାଇଥିଲେ। ତାହା ଚଳିତ ବର୍ଷ 18 ସେଟ୍ ଟେବୁଲ ଚେୟାର ଆସିବାରୁ ଖୁସି ପ୍ରକଟ କରିଥିଲେ। ଏହି 18ଟି ଟେବୁଲ ଚେୟାରକୁ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ଶିକ୍ଷାର ବିକାଶ ନିମନ୍ତେ ଅନେକ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି କୁଢ଼ କୁଢ଼ ଟଙ୍କା ଖର୍ଚ୍ଚ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମୁହାଁ କରିବା ଉଦ୍ଦେଶ୍ୟରେ ମାଗଣାରେ ବହି, ଖାତା, କଲମ, ପୋଷାକ, ଜୋତା, ମଧ୍ୟାହ୍ନ ଭୋଜନ ମଧ୍ୟ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାରି ଫଳରେ ଗରିବ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ଦୁଇ ଅକ୍ଷର ପଢ଼ିବାର ସୁଯୋଗ ପାଇପାରୁଛନ୍ତି। ଆଉ ସେଥିପାଇଁ ସରକାର ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସଭିଏଁ ଗଢ଼ିବେ ଭଳି ସ୍ଲୋଗାନ ଦେଇ ବାହା ବାହା ମଧ୍ୟ ମାରୁଛନ୍ତି। ହେଲେ ଏସବୁ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ କେଉଁଠି ଆବଶ୍ୟକ ଅନୁଯାୟୀ ସ୍କୁଲ ଗୃହର ଅଭାବ ହେତୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ବାଧା ଦେଖାଦେଉଛି ତ ପୁଣି କେଉଁଠି ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଉଥିବା ଭଳି ଚିତ୍ର ଦେଖିବାକୁ ମିଳିଛି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଡୁଡୁକେଲ ସ୍ଥିତ ଗୋଇନ୍ଦିମୁଣ୍ଡା ପଡ଼ାଠାରେ। ଗୋଇନ୍ଦିମୁଣ୍ଡା ପଡ଼ାର ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ସରକାରଙ୍କ ତରଫରୁ 2007 ମସିହା ଏପ୍ରିଲ 7 ତାରିଖ ଦିନ ଏକ ପ୍ରାଥମିକ ବିଦ୍ୟାଳୟର ସ୍ଥାପନ ହୋଇଥିଲା। ବିଦ୍ୟାଳୟ ସ୍ଥାପିତ ହେଲା ପରେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ହେଲେ 2011 ମସିହାଠାରୁ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷକଙ୍କୁ ଅନ୍ୟ ବିଦ୍ୟାଳୟକୁ ଡେପୁଟେସନରେ ବଦଳି ହେବା ପରେ ଏଯାଏଁ ନା ଫେରିଛନ୍ତି ପୂର୍ବ ବିଦ୍ୟାଳୟକୁ, ନା ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଛି ଅନ୍ୟ କେଉଁ ଶିକ୍ଷକଙ୍କୁ। ଫଳରେ ଆଜକୁ ଦୀର୍ଘ ବର୍ଷ ହେବ କେବଳ ମାତ୍ର ଜଣେ ଶିକ୍ଷକରେ ଚାଲିଛି ଏହି ବିଦ୍ୟାଳୟ। ବର୍ତ୍ତମାନ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ମାତ୍ର ଶିକ୍ଷକ ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଅଳ୍ପ କିଛି ଦିନ ପାଇଁ ହୁଏତ ଜଣେ ଶିକ୍ଷକ ଏଭଳି ଶିକ୍ଷା ପ୍ରଦାନ କରିବା ଠିକ୍ ହେଇଥାଇପାରେ, କିନ୍ତୁ 5 ଗୋଟି ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ବର୍ଷ ବର୍ଷ ଧରି ଶିକ୍ଷା ପ୍ରଦାନ କରୁଥିବା ଫଳରେ ଅନେକ ସମସ୍ୟା ଦେଖାଦେଉଛି। ଜଣେ ଶିକ୍ଷକ ଥିବାରୁ କେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ଅନ୍ୟ କୌଣସି ସମସ୍ୟା ପାଇଁ ଛୁଟି ନେବାକୁ ଚାହିଁଲେ ମଧ୍ୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଶିକ୍ଷକ ବାଧ୍ୟ ହୋଇ ଅନେକ ସମସ୍ୟା ମଧ୍ୟରେ ଘାଣ୍ଟି ହୋଇ ଶିକ୍ଷା ପ୍ରଦାନ କରୁଛନ୍ତି। ହେଲେ ଜଣେ ଶିକ୍ଷକରେ ଏତେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବାରେ ଅନେକ ସମସ୍ୟା ଦେଖାଦେବା ସହ ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଯାଇଛି। ଏଭଳି ସମସ୍ୟାକୁ ନେଇ ପଡ଼ାବାସୀ ଅନେକ ଥର ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀ ମଧ୍ୟ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଜଣାଇ ଆସୁଥିଲେ, କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଲୋକେ ତୁରନ୍ତ ଗୋଇନ୍ଦିମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ଦାବି ନେଇ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରା ନଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ପୋଲିସ ଭବନ ପରିସରରେ ଗତକାଲି ଓଡ଼ିଶା ବାଟାଲିୟନ ପୋଲିସଙ୍କର ଇ ଅଫିସ ସଂକ୍ରାନ୍ତୀୟ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି 5 ବାଟାଲିୟନ ଇ ଅଫିସ ସମ୍ପୂର୍ଣ୍ଣ ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ଆନ୍ତର୍ଜାତିକ ସ୍ତରରେ ହେବାର ଯୋଜନା ରହିଛି। ଏହି ସେମିନାରରେ ଡିସିପି ଅରୂପ ସାହୁ, ସାଗରିକା ନାଥ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହିଳା ଓ ଶିଶୁ ବିକାଶ ଶକ୍ତିର ପ୍ରମୁଖ ସଚିବ ଅନୁ ଗର୍ଗ ଗତକାଲି ବିଷମକଟକ ଓ ମୁନିଗୁଡ଼ା ଗସ୍ତରେ ବିଭିନ୍ନ ଯୋଜନାମାନ ବୁଲି ଦେଖିଛନ୍ତି। ପ୍ରଥମେ ବିଷମକଟକ ବ୍ଲକର ଖ୍ରୀଷ୍ଟିଆନ ମେଡିକାଲ ପ୍ରସୂତି ବିଭାଗ ବୁଲି ଦେଖିଥିଲେ ଏବଂ ପରେ ପରେ ଛାଞ୍ଚଡ଼ାଗୁଡ଼ା ସ୍ଥିତ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଛତୁଆମାନ ପରଖିଥିଲେ। କୃଷି ବିଭାଗ କାର୍ଯ୍ୟାଳୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ବୁଲି ସେଠାରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ପରେ ସମସ୍ତ ପ୍ରକାର ସୁବିଧା ମିଳିପାରୁଛି କି ନାହିଁ, ସେ କଥା ସେ ବୁଝିଥିଲେ। ଏହାପରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଔଷଧ ବିତରଣ କେନ୍ଦ୍ର ବୁଲି ଦେଖିବା ସହ ରୋଗୀମାନଙ୍କୁ ଔଷଧ ବିତରଣ ଉପରେ ପଚାରି ବୁଝିଥିଲେ। ପରେ ସରକାରୀ ବାଳିକା ବିଦ୍ୟାଳୟକୁ ପହଞ୍ଚି ସ୍କୁଲ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏଥିସହ କରଡ଼ାବନ୍ଧ, ଭୁର୍ସିଖୁମା, ଖୁଣ୍ଟାବାଡ଼ି ଗ୍ରାମମାନଙ୍କୁ ପରିଦର୍ଶନରେ ଯାଇ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ଏହି ଗସ୍ତ ବେଳେ ପ୍ରମୁଖ ସଚିବଙ୍କ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ରଣାମାଲ ପଞ୍ଚାୟତ ଲାଣ୍ଡିମୁଣ୍ଡି ଡୋଙ୍ଗରରେ ବେଆଇନ ପଥର ଖାଦାନ ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀ ଆତଙ୍କିତ। କାଶୀବାହାଲ ଆମ୍ବଗଛପଡ଼ା ଗ୍ରାମବାସୀ ଗତକାଲି ସନ୍ଧ୍ୟାରେ ବେଆଇନ ଭାବରେ ରିପ୍ ବ୍ଲାଷ୍ଟିଂ କରିବା ଫଳରେ ଡୋଙ୍ଗରର ଆଖପାଖ 5 କିଲୋମିଟର ଅଞ୍ଚଳରେ ଭୂକମ୍ପନ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକ ଫାଟ ସୃଷ୍ଟି ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପଥର ଖାଦାନକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ଖାଦାନକୁ ପହଞ୍ଚିଥିଲେ। ତେବେ ଉତ୍ତେଜିତ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଟକ ରଖି ବେଆଇନ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବା ସହ ଲିଜ୍ ଦେଇଥିବା ଚାରି ଗୋଟି କ୍ରସରକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାରଙ୍କୁ ପଚାରିବାରୁ କାହାକୁ ପଥର ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ସମ୍ପୃକ୍ତ ବେଆଇନ ବ୍ଲାଷ୍ଟ ବନ୍ଦ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଏପରି ବେଆଇନ ପଥର ଖାଦାନ କଳାହାଣ୍ଡିର ଅନେକ ବ୍ଲକରେ ଦେଖାଦେଇଛି ଏବଂ ଏ ବିଷୟରେ ସ୍ଥାନୀୟ ତହସିଲଦାର କିମ୍ବା ଆର୍ଆଇଙ୍କୁ ପଚାରିଲେ ଆମେ କିଛି ଜାଣିନାହୁଁ ବୋଲି ସେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିଛି, ଏ ବେଆଇନ ପଥର ଖାଦାନ ବିଷୟରେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କାହିଁକି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ? ପ୍ରଶାସନ ସତରେ କ'ଣ ଜାଣିଶୁଣି ଚୁପ୍ ରହୁଛି ନା ସଲାସୁତୁରା ହୋଇ ପିସି କାରବାର କରି ଏସବୁ ବିଷୟକୁ ଲୁଚେଇ ରଖୁଛି? ଆଗାମୀ ଦିନରେ କୌଣସି ଘଟଣା କିମ୍ବା ଦୁର୍ଘଟଣା ହୁଏ, ତେବେ ସେଥିପାଇଁ ଦାୟୀ ହେବ କିଏ, ପ୍ରଶାସନ ନା ଜନସାଧାରଣ? କଳାହାଣ୍ଡି ଜିଲ୍ଲାରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।